ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କବି କହିଲେ ସେଇଦିନ ଜାଣିବ ଯେ ସ୍ୱପ୍ନ କଥାରେ ଯୋଉଦିନ ଧନରେ ବାଣିଜ୍ୟ କରିବ, ସେଦିନ ସ୍ୱପ୍ନ କଥା ସତ୍ୟ।
କଜ୍ୱଳୁ ଛାଡ଼ିବ କି କାଳି?
ଆପଣମାନେ କଳା ଦେଖୁଛନ୍ତି, ମୋ ମା ମାନେ ତମେ କଳା ଲଗାଅ, କଜ୍ୱଳ ଲଗାଅ।
କଜ୍ୱଳ।
ଇଏ କଜ୍ୱଳକୁ ଯୋଉଦିନ କଳା ଛାଡ଼ିଯିବ, କଜ୍ୱଳରୁ ଯୋଉଦିନ କଳା ଛାଡ଼ିଯିବ, ସେଦିନ ଜାଣିବ ସ୍ୱପ୍ନ କଥା ସତ୍ୟ ହବ।
ସୌଗନ୍ଧି ସୁନା ଫୁଲ ହେବ।
ଯେତେ ଭାଇମାନେ ବସିଛ, ମୋ ମା ମାନେ କାନରେ ସବୁ ସୁନା ଫୁଲ ଲଗାନ୍ତି, କିନ୍ତୁ ଇଏ ସୁନା ଫୁଲର ବାସନା ନଥାଏ। ଏ 10 ଗ୍ରାମକୁ 52,000 ହେଲେ ମଧ୍ୟ ଏଥିରେ ବାସନା ନାହିଁ। ବାରିରେ ଯୋଉ ଲଗାନ୍ତି ମଲ୍ଲି ଫୁଲ, ଚମ୍ପା ଫୁଲ, ଆପଣଙ୍କର ତାର ବାସନା ଥାଏ। ତେଣୁ କବି କହିଲେ, ମୋ ମା ମାନେ ଯୋଉଦିନ କାନରେ ସୁନା ଫୁଲ ଲଗାଉଛନ୍ତି, ସେଇ ଫୁଲର ବାସନା ଯୋଉଦିନ ହବ, ଜାଣିବ ଯେ ସ୍ୱପ୍ନ କଥା ସତ୍ୟ ହବ।
ଶୁକ ପରାୟ କୋଇଲି କହିବ।
ଆଜ୍ଞା, ଶୁକ କହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କିନ୍ତୁ କୋଇଲି ସରୁ ସ୍ୱରରେ କୁ କୁ ରାବ ଦିଏ। ଯୋଉଦିନ କୋଇଲି ହରେ କୃଷ୍ଣ ହରେ କୃଷ୍ଣ କହିବ, ସେଇଦିନ ସ୍ୱପ୍ନ କଥା ସତ୍ୟ ହବ। ଏତିକି ଯେତେବେଳେ କହିଦେଲେ, ରାଣୀ କହିଲେ, ହଇ ମତେ କଣ ଭାବୁଛ ମୁଁ କିଛି ଜାଣିନି ନା ମୁଁ କିଛି ପାଠ ପଢିନି? ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ପାଠ ପଢିଛି। ନା କଣ? ନା ତମେ କହୁଛ ଅସମ୍ଭବ ସମ୍ଭବ ହବନି? ନା, ମୁଁ କହୁଛି ଅସମ୍ଭବ ସମ୍ଭବ ହେଇଛି। କହିଲେ ଅସମ୍ଭବ ସମ୍ଭବ ହେଇଛି? ନା ହଁ। ନା କେମିତି? ଯେତେ ଭାଇମାନେ ମୋର ବସିଛ, ଆଜି କହୁଛନ୍ତି ସେ ମା କହିଲେ ସ୍ୱାମୀ ଶୁଣ, ସେ କୋଉଠି ଅସମ୍ଭବ ସମ୍ଭବ ହେଇଛି? ତମେ ସିନା କହୁଛ ଅସମ୍ଭବ ସମ୍ଭବ ହେଇନି, ମୁଁ ଆପଣଙ୍କୁ ଜଣେଇଦେବି ଅସମ୍ଭବ ସମ୍ଭବ ହେଇଛି। କୋଉଠି? ନା ଶୁଣ। ନା କଣ? ନା ପକ୍ଷୀ ନଥାଇ କପି ଗଗନ ଥାଇ। ଯେତେ ଭାଇମାନେ ବସିଛ, ଅସମ୍ଭବ କୋଉଠି ସମ୍ଭବ ହେଇଛି ଶୁଣ। ଯାହାର ଆଜ୍ଞା ପର ଅଛି, ପକ୍ଷୀ ଅଛି, ସିଏ ଆଜ୍ଞା ଆକାଶରେ ଉଡ଼ିକି ଯିବ। ଯାହାର ପକ୍ଷୀ ନାହିଁ ସେ ଆକାଶରେ ଉଡ଼ି ପାରିବ? ଯଦି ଉଡ଼ି ପାରିବ ନାହିଁ, ସେଦିନ ହନୁମାନ କେମିତି ଆକାଶରେ ଉଡ଼ି ଉଡ଼ି ସାତ ସମୁଦ୍ର ପାର ହେଲା?
ତା ଲାଞ୍ଜଟା କାମ କଲା।
କେମିତି ଆଜ୍ଞା ପାର ହୁଏତ ଗଲା? ନା କବି କହିଲେ ଏଇଠି ଅସମ୍ଭବ ସମ୍ଭବ ହେଇଛି। ଖାଲି ସେତିକି ନୁହଁ, ଯାହାର ପାଦ ଅଛି, ଗୋଡ଼ ଅଛି ଆଜ୍ଞା, ସେ କୁଇଣ୍ଟାଲଟେ ଟେକିଦବ। ଯାହାର ପାଦ ନାହିଁ ସେ କୁଇଣ୍ଟାଲ ଟେକି ପାରିବ?
ନା।
ଯଦି ଟେକି ପାରିବନି, ସର୍ପର ତ ପାଦ ନାହିଁ, ସେ କେମିତି ପୃଥିବୀ ଟେକିକି ଧରିଛି? ଏଇଠି ଅସମ୍ଭବ ସମ୍ଭବ ହେଇନି।
ଦେଖିଛି ତ।
ଖାଲି ସେତିକି ନୁହଁ, ଆଉ ଗୋଟେ ପଦ ଗାଉଛି। କଣ କହିଲେ? କହିଲେ ଛୋଟ ବାଳକ ବ୍ରହ୍ମ ଜ୍ଞାନ କହି। ବ୍ରାହ୍ମଣ ଛୋଟ ବାଳକ ବ୍ରହ୍ମ ଜ୍ଞାନ କହିଲା। ଯେତେ ଭାଇମାନେ ବସିଛ ଶୁଣ, ମଉସା ଆମର ଗୋଟେ ପୁଅ ଜନ୍ମ ହବ, ଇଏ ପୁଅଟାକୁ 6 ମାସ ଯଦି ଅଙ୍ଗନବାଡ଼ିକି ପଠେଇବା କି ସ୍କୁଲକୁ ପଠେଇବା, ସେ ଆଜ୍ଞା ଅ ଆ ଧାଡ଼ି ସଳଖି ପାରିବନି।
ନା, ହଉନି ତ ମୋ ନାତି।
6 ମାସ ପଠେଇଲେ ଅ ଆ ଧାଡ଼ି ସଳଖିକି ଲେଖିପାରିବନି ଆମ ପୁଅ କି ନାତି।
ବର୍ଷେ ଗଲାଣି ମୋ ନାତିଟା ହଉନି।
ଛୋଟ ସୁରୁ ଜନ୍ମ ହେଲେ ଶୁକଦେବ, ପାଠ ପଢି ନାହାନ୍ତି, ଜନ୍ମ ହଉ ହଉ କେମିତି ବ୍ରହ୍ମ ଜ୍ଞାନ କହିଲେ? ଏଠି ଅସମ୍ଭବ ସମ୍ଭବ ହେଇନି। ପାଠ ପଢି ନାହାନ୍ତି, ମା ଗର୍ଭରୁ ବାହାରିକି ବ୍ରହ୍ମ ଜ୍ଞାନ କହିଲେ, କେମିତି ଅସମ୍ଭବ ସମ୍ଭବ ହେଇନି? ହେଇଛି। ବ୍ରାହ୍ମଣ ଗର୍ଭେ ସପ୍ତ ସିନ୍ଧୁ ରହେ। ଆପଣମାନେ ଦେଖନ୍ତୁ, ଯିଏ ବ୍ରାହ୍ମଣ ନନା ମାନେ ବସିଛନ୍ତି, ତାଙ୍କୁ ଶୋଷ ହବ, ଗ୍ଲାସଟେ ପାଣି ସେମାନେ ପିଇଦେବେ କି 2 ଗ୍ଲାସ ପାଣି ପିଇଦେବେ, ଗରାଟେ ପାଣି ପିଇ ପାରିବେ? ଯଦି ବାଲ୍ଟିଟେ ପାଣି ପିଇ ପାରିବେନି କି ଗରାଟେ ପାଣି ପିଇ ପାରିବେନି, ସେଦିନ ଅଗସ୍ତି କେମିତି ସାତ ସମୁଦ୍ରକୁ ଚଳୁ କରିଦେଲେ?
ତାଙ୍କ ନାଡ଼ କେତେ ଲମ୍ବାରେ।
କେମିତି ଆଜ୍ଞା ଚଳୁ କରିଦେଲେ ସାତ ସମୁଦ୍ର ପାଣିକି ବ୍ରାହ୍ମଣ। ଏଠି ଅସମ୍ଭବ ସମ୍ଭବ ହେଇନି? ହେଇଛି। ଆଉ ଗୋଟିଏ ପଦ ଗାଉଛି, ସେ ପଦ କୋଉଠା? ଆପଣଙ୍କର ଏରିଆର ପୁଅ, ଆପଣଙ୍କ ଏରିଆର ପୁଅ ବାରେଡିଆ, ବାରେଡିଆ ଗ୍ରାମର ଭ୍ରମର ରାୟ ଗୋଟିଏ ପଦ ଗାଉଛି, ଆପଣଙ୍କର ଅସମ୍ଭବ କେମିତି ସମ୍ଭବ ହେଇଛି। କହିଲେ ପର୍ବତୁ ପାର୍ବତୀ ପୁଣି ସୀତା ସତୀ। ଅଗ୍ନିରୁ ଦ୍ରୌପଦୀ ସମୁଦ୍ର ଜଳରୁ ଲକ୍ଷ୍ମୀ ଜାତ ହେଲେ। ଆଜି ପଦ୍ମ ଆରେ ପଦ୍ମ ଯୋନି ହେଲେ ଶମ୍ଭୁ, ଆରେ ପଦ୍ମ ପଦ୍ମ ଆରେ ପଦ୍ମ ଯୋନି ହେ ଶମ୍ଭୁ। ମାତୃଘର ବିଦ୍ୟା ଶିକ୍ଷା ଦିତି କୃଷ୍ଣଙ୍କ ଆରେ ତନୁ ପଦ୍ମ ରୂପଦ୍ମ ପଦ୍ମ ଆରେ ପଦ୍ମ ଯୋନି ଶମ୍ଭୁତ।
ଏମିତି ଉପରକୁ ଟେକିକି ତଳକୁ ପକେଇ ଦଉଛ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, କେମିତି ଅସମ୍ଭବରୁ ସମ୍ଭବ ହେଇଛି ଶୁଣ। କବି କହିଲେ ପର୍ବତୁ ପାର୍ବତୀ। ଆପଣମାନେ ଜାଣିଥିବେ ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ ସମ୍ପର୍କରେ ଆସିଲେ ଛୁଆଟିଏ ବି ଜନ୍ମ ହଉନି।
ନହେଲେ ହବ କି?
ପର୍ବତ ହଉଛି ହିମାଳୟ। ମେନାଙ୍କ ସହିତ ରତି କଲେ ଗୋଟେ ଛୁଆ ଜନ୍ମ ହେଲା, ନାମ ଯାର ପାର୍ବତୀ, ଯାହାକୁ ଆପଣଙ୍କର କୁମାର ସମ୍ଭବ କାବ୍ୟ କହେ।
ପାର
କହେ ଅସ୍ତୁତର ଦିଶି ଦେବତା ତମା ହିମାଳୟ ନାମ ନଗାଧିରାଜ ପୂର୍ବାପର ତ୍ୱୟ ନିଧି ବଗାହ୍ୟ ହେ ସ୍ଥିତ ପୃଥିବ୍ୟାଇବ ମହାନ। କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବତା ତମା, ଅସ୍ତି ଉତ୍ତର ସ୍ୟାଂ, ଉତ୍ତରରେ ଅସ୍ତି କିଏ? ହିମାଳୟ ନାମ ନଗାଧିରାଜ। ନଗ ବୋଲେ ପର୍ବତ, ପର୍ବତଙ୍କର ରାଜା ହିମାଳୟ ଅବସ୍ଥିତ। ଯୋଉ ହିମାଳୟ ଅବସ୍ଥିତ, ସେ ମେନାଙ୍କ ସହିତ ରତି କଲେ ଜନ୍ମ ହେଲା ପାର୍ବତୀ। ଅସମ୍ଭବ ଏଠି ସମ୍ଭବ ହେଇନି? ଖାଲି ସେତିକି ନୁହଁ, କବି କହିଲେ ପୃଥିବୀରୁ ସୀତା ଜନ୍ମ ହେଲେ। ଯେତେ ଭାଇମାନେ କହୁଛ ପୁରାଣ ଲେଖିଛି, ମୁଁ କହୁନି ଆଜ୍ଞା, ମୁଁ କହୁନି, ପୁରାଣ ଲେଖିଛି ଆପଣଙ୍କର, ସେଇ କଥାକୁ ମୁଁ ଆପଣଙ୍କୁ କହୁଛି ଆଜ୍ଞା। ଜଣେ ଲୋକକୁ ଗାତ ଖୋଳିଦବା, ତା ଭିତରେ ବୁଡେଇକି ରଖିବା, ଉପରେ ମାଟି ମଡେଇ ଦବା, ଅଧଘଣ୍ଟେ ପରେ ସେ ଲୋକକୁ ବାହାର କରିବା, ସେ ଆଉ ବଞ୍ଚିଥବ?
ରୁନ୍ଧି ହେଇକି ମରିଯାଇଥିବ।
ଯଦି ସିଏ ମରି ଯାଇଥିବ, ତାହେଲେ ପୁରାଣ କେମିତି କହୁଛି ମାଟି ଭିତରେ ସୀତା ଥିଲେ, ଜନକ ହଳ କରିବାରୁ ତାଙ୍କ ମୁନରେ ଲାଗିଲା ସିନ୍ଦୁକ, ସିନ୍ଦୁକକୁ ଖୋଲି ଦେଖିଦେଲେ ସୀତା ଅଛନ୍ତି। କେମିତି ଅସମ୍ଭବ ଏଠି ସମ୍ଭବ ହେଇନି? କହିଲେ ଖାଲି ସେତିକି ନୁହଁ ଆଜ୍ଞା, ଅଗ୍ନିରୁ ଜନ୍ମ ହେଲେ ଦ୍ରୌପଦୀ। କାଲି ଭାଇମାନେ ବସିଥିଲେ, ମୁଁ କାଲି ଯଜ୍ଞ କଥା ଆପଣମାନଙ୍କୁ ଶୁଣଉଥିଲି, ଯଜ୍ଞ କଥା ଆପଣମାନେ ଶୁଣୁଥିଲେ। ବ୍ରାହ୍ମଣ ଆହୁତି ଦେଲା ବେଳେ କହିଦିଅନ୍ତି ଓಂ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ, ଓಂ ବରୁଣାୟ ସ୍ୱାହା ଇଦମ ବରୁଣାୟ। ଆଜ୍ଞା ଘୃତ ପକେଇଲେ ସିଏ ଜଳିଲା, କାଠ ପକେଇଲେ ସିଏ ଜଳିଲା, ନଡ଼ିଆ ପକେଇଲେ ସିଏ ଜଳିଲା, ସବୁ ଜଳିଲା। ଅଗ୍ନି ଭିତରେ ଯାହା ପଡ଼େ ସିଏ ଜଳେ। କିନ୍ତୁ ଭାଇ ଆପଣଙ୍କ ପୁରାଣ କହୁଛି ବ୍ରାହ୍ମଣ ମାନେ ଆହୁତି ଦେଲା ବେଳେ ଅଗ୍ନି ଭିତରୁ ଗୋଟେ ଝିଅ ବାହାରିଲା, ଯିଏ ହଉଛି ଦ୍ରୌପଦୀ। ତାହେଲେ ଦେଖନ୍ତୁ, ଅଗ୍ନିରେ ତ ସବୁ ପଡ଼ିଲେ ଜଳିଯାଏ, ତେଣୁ ଅଗ୍ନି ଭିତରେ କେମିତି ଥିଲେ ଦ୍ରୌପଦୀ, ସିଏ ବାହାରିଲେ, ଅଗ୍ନିରୁ ତାଙ୍କର କିଛି କ୍ଷତି ହେଲାନି। ଏଠି ଅସମ୍ଭବ ସମ୍ଭବ ହେଇନି?
ଆପଣ ଦେଖନ୍ତୁ, ଜଳ ଥିବ ଚତୁଃପାର୍ଶ୍ୱରେ ଜଳ, ଗୋଟେ ନାରୀକି ସେ ଜଳ ଭିତରେ ନେଇକି ବୁଡେଇବା, ପୋଖରୀରେ ବୁଡେଇବା। ପୋଖରୀରେ ବୁଡେଇଲେ ସେ ନାରୀକି ଅଧଘଣ୍ଟେ ପରେ ବାହାର କରିବା, ସେ ଆଉ ଜୀବନରେ ଥବ?
ତା ପେଟ ଫୁଲେଇ ଯାଇଥିବ।
ଯଦି ସିଆ ପ୍ରାଣ ଚାଲିଯିବ, ତାହେଲେ ସମୁଦ୍ର ମନ୍ଥନ କଲା ବେଳେ ପାଣି ଭିତରେ କେମିତି ରହିଥିଲେ ଲକ୍ଷ୍ମୀ, ସିଏ ବାହାରିଲେ? ଲକ୍ଷ୍ମୀ କେମିତି ବାହାରିଲେ? ଇଏ ଅସମ୍ଭବ ସମ୍ଭବ ହେଇନି? ଇଏ ଅସମ୍ଭବ ସମ୍ଭବ ହେଇଛି।
ପଦ୍ମରୁ।
ଖାଲି ସେତିକି ନୁହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଛୁଆ ଜନ୍ମ ହଉନି, ପଦ୍ମ ଫୁଲରୁ କେମିତି ଆଜ୍ଞା ଜନ୍ମ ହେଲେ ଆପଣଙ୍କର ବ୍ରହ୍ମା? ବ୍ରହ୍ମା ପଦ୍ମ ଫୁଲରୁ କେମିତି ଜନ୍ମ ହେଲେ? ଏଇଟା ଅସମ୍ଭବ ସମ୍ଭବ ହେଇନି? ଆଉ ଗୋଟିଏ କଥା କହୁଛି, ଯେତେ ଭାଇମାନେ ବସିଛ ଶୁଣ, ପାଲାଟା ଆଜ୍ଞା ଶିକ୍ଷଣୀୟ କଳା। ବହି ଚାଲିଥିବ, ଆଲୋଚନା ଚାଲିଥିବ, ଶିକ୍ଷା ଚାଲିଥିବ। ଖାଲି ହୋ ହୋ ଧୋ ଧୋରେ ଆଉ ପାଲା ଅଛି ନାୟକ ବାବୁ? ଦେଖ ଦେଖ, ପାଲା ହୋ ହୋ ଧୋ ଧୋରେ ନାହିଁ ର। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଗୋଟିଏ କଥା ଆପଣଙ୍କୁ ମୁଁ କହିବି।
କହୁନାହାନ୍ତି।
ଆମ ସ୍ତ୍ରୀ ହଉ, ଆମ ଭଉଣୀ ହଉ କି ଆମ ଝିଅ ହଉ, ଯଦି ଗର୍ଭବତୀ ହେଲା, ଆମେ ତା ପାଖରେ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ତାକୁ ଗୋଟେ ଗପ ଶୁଣେଇବା। ଏ ଛୁଆ ଶୁଣ, ମା ଗର୍ଭରେ ସେ ଥିବ, ମାକୁ ଗୋଟେ ଗପ ଶୁଣେଇବା। ମା ଲୋ ଶୁଣୁ, ଆମ ଝିଅ କି ସ୍ତ୍ରୀ କି ଭଉଣୀ ଗର୍ଭବତୀ ହେଇଥିବେ, ତାକୁ ଶୁଣେଇବା। କହିବା ଗୋଟେ କାଉଟେ ଉଡ଼ି ଉଡ଼ିକି ଯାଉଥିଲା, ତାକୁ ଭୀଷଣ ଶୋଷ ହେଲା, ପାଣି କୋଉଠି ପାଇଲାନି, ଗୋଟେ ମାଠିଆରେ କିଛି ପାଣି ଥିଲା, ମାଠିଆ ପାଖକୁ ଗଲା, ଥଣ୍ଟ ବଢେଇଲା, ପାଣି ପାଇଲା ନାହିଁ, ଗୋଟିଏ ଗୋଟିଏ ଗୋଡ଼ି ଆଣିଲା, ମାଠିଆ ଭିତରେ ପକେଇଲା, ପାଣି ଉପରକୁ ଉଠିଲା, ଇଏ କୁଆ ପାଣି ପିଇକି ଆନନ୍ଦରେ ଉଡ଼ି ଉଡ଼ି ଗଲା। ଏଇ ଗପୁଟା ଆମେ ଗର୍ଭବତୀ ଯିଏ ହେଇଥିବ ତାକୁ ସବୁବେଳେ କହିବା, ସେ ସବୁବେଳେ ଶୁଣିବ। ଯେତେବେଳେ ଛୁଆ ଜନ୍ମ ହବ, 2 ମାସ ପରେ କି 4 ମାସ ପରେ ପୁଅର ପାଟି ଫିଟିଲେ ତାକୁ ଯାଇକି ପଚାରିବା, ଏ ପୁଅ, ତୁ ଯୋଉ ମା ଗର୍ଭରେ ଥିଲୁ, ମୁଁ ଯୋଉ ଗପୁଟା କହୁଥିଲି, ସେ ଗପୁଟା କଣ କହିଲୁ? ସେ ଛୁଆ କହିପାରିବ ଆଜ୍ଞା?
ସିଏ କୁଆ କହିବ?
କହିପାରିବ ସେ ଛୁଆ?
ସେ ଭିତରେ ଥିଲା, ସେ କେମିତି କହିବ?
ଯଦି ସିଏ କହିପାରିବନି, ଆପଣଙ୍କର ଅଭିମନ୍ୟୁ ଯେତେବେଳେ ମା ଗର୍ଭରେ ଥିଲେ, ସେତେବେଳେ ଚକ୍ରବ୍ୟୁହ କଥା କହିଲେ ଅର୍ଜୁନ ସୁଭଦ୍ରାଙ୍କୁ। ଇଏ ଚକ୍ରବ୍ୟୁହ କଥା ଶୁଣିଲେ ସୁଭଦ୍ରା, ଭିତର ପ୍ରବେଶ କଥା ଶୁଣିଦେଲେ। ଫେରିବା ବେଳକୁ ସୁଭଦ୍ରା ଶୋଇପଡ଼ିଲେ। ଏ କଥା ଜାଣିଛି ଅଭିମନ୍ୟୁ। ଯେତେବେଳେ ଚକ୍ରବ୍ୟୁହ ହେଲା, ସେତେବେଳେ ପଚାରିଦେଲେ, କହିଲେ ଚକ୍ରବ୍ୟୁହ ଭେଦ କିଏ କରିବ? ଅଭିମନ୍ୟୁ କହିଲା ମୁଁ କରିବି, କିନ୍ତୁ ଯିବା ବାଟଟା ଜାଣିଛି, ଆସିବା ବାଟଟା ଜାଣିନି। ନା କେମିତି? ନା ମା ଗର୍ଭରେ ଥିଲାବେଳେ ମୋ ବାପା କହିଲେ ମୁଁ ଶୁଣିଛି, ଅଧାରୁ ମୋ ମା ଶୋଇପଡ଼ିଲେ, ଆଉ ଜାଣିପାରିଲିନି। ଯେତେ ଭାଇମାନେ ବସିଛ ଶୁଣ, ଆମ ଛୁଆଟା ଗର୍ଭରେ ଥିଲେ ଆମେ ଗୋଟେ ଗପୁଟେ କହିଲେ ଯଦି ସିଏ ମନ ରଖିପାରୁନି, ସେଦିନ ଅଭିମନ୍ୟୁ କେମିତି ଏଡ଼େ ବଡ଼ କଥା ମନ ରଖିଲା? ସେ ତ ମା ଗର୍ଭରେ ଥିଲା। ଇଏ ଆଜ୍ଞା ପୁରାଣ କଥା, ମୋ ମନ କଥା କହୁନି। ତେଣୁ ଇଏ ଅସମ୍ଭବ ସମ୍ଭବ ହେଇଛି।
ରାଣୀକୁ
ସିଏ ମା କେହି ନୁହଁ, ସିଏ ହଉଛନ୍ତି ଜଣେ ରାଜ୍ୟର ରାଣୀ। ଆଉ ଯିଏ ଯୁକ୍ତି କରୁଛନ୍ତି ସିଏ ହଉଛନ୍ତି ବି ଆପଣଙ୍କର ଜଣେ ରାଜା।
ରାଣୀ।
ଇଏ ରାଜା ରାଣୀଙ୍କର କଥାବାର୍ତ୍ତାରେ ରାଣୀ କହିଦେଲେ, କହିଲେ ହେ ସ୍ୱାମୀ, ମୁଁ କଣ ସ୍ୱପ୍ନ ଦେଖିଛି, ଏ କଥାଟାକୁ ଆପଣ ମନେ ନ ରଖି ମତେ ଏଣେ ତେଣେ ବୁଲଉଛନ୍ତି। ନା କଣ ସ୍ୱପ୍ନ ଦେଖିଛ? ଗୋଟିଏ ପଦ ଛାନ୍ଦ, ଗୋଟିଏ ପଦ ଛାନ୍ଦ ଗାଉଛି ଆଜ୍ଞା। ଛାନ୍ଦ କିଏ? ଆପଣଙ୍କର ହୁଏତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଏଇ କଟକ ଜିଲ୍ଲାର କବି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ଗୋଟିଏ ପଦ କଣ କହିଦେଲେ? କହିଲେ ଏକ ଆସନ ଶିବ ଶମ୍ଭୁଙ୍କ ସଙ୍ଗା ଆରେ ପରମ ବ୍ରହ୍ମ ନାରାୟଣ, ଆରେ ପରମ ଶୁକ୍ଳ ପରିଧାନ।
ଧନ୍ୟ ତୁମ ପିତା ମାତା।
ଏଇଠି କହିଦେଲେ, କହିଲେ ସ୍ୱାମୀ, ମୁଁ କଣ ସ୍ୱପ୍ନ ଦେଖିଲି କି ଗୋଟିଏ ଆସନ, ଆମ ଘରେ ଯୋଉ ଆମେ ଠାକୁର ପୂଜା କରୁଛେ ସିଂହାସନ, ତାରି ଉପରେ ବସିଛନ୍ତି ହରି ଆଉ ହର, ଦେବ ଦେବ ମହାଦେବ ଏବଂ ନାରାୟଣ, ଏ ଦୁଇ ଜଣ ବସିଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ, ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ଅର୍ଦ୍ଧ ହରସ ବଦନ, ଟିକେ ଟିକେ ହସୁଛନ୍ତି।
ଧବଳ ବସ୍ତ୍ର,
କହିଲେ ହେ ରାଣୀ, ଅଶ୍ୱମେଧ ଯଜ୍ଞରେ ଖୁସି, ତମେ ଅଶ୍ୱମେଧ ଯଜ୍ଞ କର। ଅଶ୍ୱମେଧ ଯଜ୍ଞ କଲେ ଅଶ୍ୱମେଧର ଯଜ୍ଞର ଫଳ ତମେ ପାଇବ। ତମେ ଯୋଉ ରାତି ଦିନ ମତେ ଭକ୍ତିରେ ପୂଜା କର, ମୁଁ ତମ ପୂଜାରେ ସନ୍ତୁଷ୍ଟ ହେଇଛି। ତମେ ଅଶ୍ୱମେଧ ଯଜ୍ଞ କର, ଅଶ୍ୱମେଧ ଯଜ୍ଞର ଫଳ ମୁଁ ତମକୁ ଦେବି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।